ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ ସାର୍।
1,65,000 ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଗୋଟେ କ'ଣ କରିବା, ଗୋଟେ ଫାଇନାଲ୍ କରିବା।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଗୋଟେ ନୂଆ ଜାଗାରେ। ଆଉ ଦେଖନ୍ତୁ, ଆଜି ଆପଣମାନେ କାର୍ର ଭିଡ଼ିଓ ଦେଖିବେନି, ଅଟୋର ଭିଡ଼ିଓ ଏଇଠି ଦେଖିବେ। ଆଉ ସେକେଣ୍ଡ ହ୍ୟାଣ୍ଡ ଅଟୋ ଯେଉଁଟା ସବୁବେଳେ କମେଣ୍ଟ ଆସେ ସେକେଣ୍ଡ ହ୍ୟାଣ୍ଡ ଅଟୋର ଭିଡ଼ିଓ ଦେଖିବା ପାଇଁ, ଆଜି ଆପଣମାନେ ଭିଡ଼ିଓରେ ସେକେଣ୍ଡ ହ୍ୟାଣ୍ଡ ଅଟୋ ଦେଖିବେ। ଆଉ ଗାଡ଼ି ସବୁ କ'ଣ ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ଭାଇଙ୍କି ଦେଖିପାରୁଥିବେ ଅଟୋ ବହୁତ ସାରା ଅଛି। ଅଟୋର କ'ଣ ଡିଟେଲ୍ସ ରହିବ ଭାଇ ଆମକୁ କହିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ନାଁଟା?
ବିକ୍ରମ ପୃଷ୍ଟି ଭାଇ।
ବିକ୍ରମ ଭାଇ ଆଜି ଅଛନ୍ତି ଆମ ସାଙ୍ଗରେ। ଭାଇ, ଏଇ ଯେଉଁ ଆମର ଲୋକେସନ୍ କ'ଣ ରହୁଛି, କେମିତି ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ ଲୋକ?
ଏଇଟା ହେଉଛି ମଞ୍ଚେଶ୍ୱର ଗାଁ। ଆପଣ ହାଇଟେକ୍ ଛକରୁ ଆପଣ ବାଁ ପଟେ ଆପଣଙ୍କର ମଞ୍ଚେଶ୍ୱର ଗାଁ ଅଛି। ମଞ୍ଚେଶ୍ୱର ଗାଁ ଭିତରେ ମୋର ଏଇଟା।
ଆପଣଙ୍କ ଅଟୋ ସବୁ ମିଳୁଛି ନାଇଁ କି?
ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ବି ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଭାଇ ଆପଣଙ୍କୁ ହେଲ୍ପ କରିବେ ପହଞ୍ଚିବାରେ ଜାଗା ଉପରକୁ। ଭାଇ, ଯେଉଁ ଅଟୋ ସବୁ ରହୁଛି କ'ଣ ସବୁ ରହିବ, କେତେ ରେଞ୍ଜରୁ ଆରମ୍ଭ କରି କେତେ ଯାଏଁ ରହିବ?
ମୋ ପାଖେ ତ ଆଜ୍ଞା ଅଛି ବର୍ତ୍ତମାନ 2,20,000ରୁ ଷ୍ଟାର୍ଟ ଅଛି, 1,60,000 ପର୍ଯ୍ୟନ୍ତ ଅଛି ଗାଡ଼ି।
ଆଜ୍ଞା।
ଗାଡ଼ି ସବୁ ଅପଡ଼େଟ୍ ହେଇକି ସବୁ ଅଛି। ମୋର ପେପର ପଟା, ଗାଡ଼ି କାମ, ଟାୟାର ଫାୟାର, ଗାଡ଼ି ସବୁ ଅପଡ଼େଟ୍ କରିକି ମୁଁ ସବୁ ରଖୁଛି ଆଜ୍ଞା।
ଅପଡ଼େଟ୍ କରି ସବୁ ରଖିଛନ୍ତି।
ଏମିତିକି ପେପର ପଟା ସବୁ ଅପଡ଼େଟ୍ କରିକି ମୁଁ ସବୁ ଗାଡ଼ି ରଖିଛି।
ଆଉ ଆଜ୍ଞା, ଆଉ ବେଶୀ ଡେରି କରିବାନି। ଦେଖିପାରୁଥିବେ ଅଟୋ ଗୋଟେ ରହିଯାଉଛି ଆମର ଏବେ ଗ୍ରୀନ୍ କଲର୍ ଗାଡ଼ିଟା ରହିବ। ଭାଇ, ଏଇଟା କ'ଣ ରହିବ ଆମର, ପେଟ୍ରୋଲରେ ରହିବ ନା ଡିଜେଲରେ ରହିବ?
ଏଇଟା ପେଟ୍ରୋଲ ୱିଥ୍ CNG ରହିବ ଆଜ୍ଞା।
CNG fitted ରହିବ।
ଆଜ୍ଞା।
ଭାଇ, ଯେଉଁ ଆମର କ'ଣ କେଉଁ କମ୍ପାନୀ ରହିବ, ବାଜାଜ?
ବାଜାଜର ଆଜ୍ଞା ରହିବ। 2020 ଜାନୁଆରୀ ରେଜିଷ୍ଟ୍ରେସନ୍ ଆଜ୍ଞା ରହିବ ଗାଡ଼ି।
BS6, BS4।
BS4 ଗାଡ଼ି ଆଜ୍ଞା। ଆଜ୍ଞା।
ଆଉ କ'ଣ ଭାଇ, ଫାଷ୍ଟ ଓନର୍ ରହିବ?
ଫାଷ୍ଟ ଓନର୍ ରହିବ ଆଜ୍ଞା।
ଆଉ କେତେ ଚାଲିଛି ଭାଇ ଗାଡ଼ିଟା?
ଏ ଗାଡ଼ି ଚାଲିଛି ଆଜ୍ଞା, 43,000 କିଲୋମିଟର ଚାଲିଛି ଗାଡ଼ି ଆଜ୍ଞା।
43,000 ରନିଂ ହେଇଛି।
ଆଜ୍ଞା।
ଭାଇ, CNGରେ କେତେ କ'ଣ ମାଇଲେଜ୍ ଆସୁଛି?
CNGରେ ଆପଣଙ୍କର 50 ମାଇଲେଜ୍ ଆସୁଛି ଆପଣଙ୍କର, ଆଉ ପେଟ୍ରୋଲରେ ଆପଣଙ୍କର ଆସୁଛି 25-30 ଭିତରେ ଆସୁଛି।
CNGରେ କେତେ ଆସୁଛି ଭାଇ? 35?
50 ଆସୁଛି।
50 ମାଇଲେଜ୍ ଆସୁଛି।
ଆଜ୍ଞା।
ଆଉ ଦେଖନ୍ତୁ, CNGରେ ଆପଣଙ୍କୁ 50 ଭଳିଆ ଯେମିତି ଭାଇ କହିଲେ ମାଇଲେଜ୍ ଆସିଯାଉଛି ଗାଡ଼ିରେ। ପେଟ୍ରୋଲ ବି ଅଛି ଗାଡ଼ିରେ, ଆପଣ ପେଟ୍ରୋଲ ଯେତେବେଳେ CNG ସରିଯାଉଛି, ଆପଣ ପେଟ୍ରୋଲରେ ବି ଗାଡ଼ିକି ଚଲେଇ ପାରିବେ। ଭାଇ, ଯେଉଁ କହିବା ଏଇ ଗାଡ଼ିରେ ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ଆଜ୍ଞା କିଛି ନାହିଁ, ମେଣ୍ଟେନାନ୍ସ କିଛି ନାହିଁ। କହିବାକୁ ଗଲେ ଆମେ ଜିରୋ ଆଜ୍ଞା ମେଣ୍ଟେନାନ୍ସ ଆଜ୍ଞା ଏଇ ଗାଡ଼ିରେ ଆଜ୍ଞା।
ଆଜ୍ଞା। ଭାଇ, ଡିଜେଲ ଗାଡ଼ି ରହୁଛି, CNG auto ରହୁଛି, CNG auto ଗୋଟେ ଲୋକ କାହିଁ ପ୍ରିଫର୍ କରିବ?
CNG auto prefer କ'ଣ, ଏଇ ଗାଡ଼ିର ସାଉଣ୍ଡ ଫାଉଣ୍ଡ କିଛି ନାହିଁ।
ଆଜ୍ଞା।
ତାପରେ ବର୍ତ୍ତମାନ ପଲ୍ୟୁସନ୍ ଯେମିତିଆ ବର୍ତ୍ତମାନ ଇଏ ହେଲାଣି, ବର୍ତ୍ତମାନ ପଲ୍ୟୁସନ୍କୁ ଦେଖିଲା ବେଳକୁ ବର୍ତ୍ତମାନ CNG ଗାଡ଼ିକି ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ CNG ଗାଡ଼ି ବର୍ତ୍ତମାନ ଚାଲିଛି ଆଜ୍ଞା।
ଆଜ୍ଞା। ମାଇଲେଜଟା ଟିକେ ଭଲ ଆସିଯିବ କି ଡିଜେଲ ଗାଡ଼ିଠୁ?
ଆଜ୍ଞା, CNG diesel ଯେଉଁଠି, ଏଇ ଗାଡ଼ି ଯେଉଁଠି ଡିଜେଲ ଯେଉଁଠି ଆପଣଙ୍କର 40ରେ ଦେଖେଇବ, ଇଏ CNG ଆପଣଙ୍କର ଏଇଟା 50 ଭିତରେ ଦେଖେଇବ ଆଜ୍ଞା।
50 ଭଳିଆ ମାଇଲେଜ୍ ଦେଖେଇଦେବ। ଆଉ ଦେଖନ୍ତୁ, ବଢ଼ିଆ ମାଇଲେଜ୍ ଆପଣଙ୍କୁ ଆସିଯିବ, CNG fitted ରହୁଛି। ଏବେ ଆପଣମାନେ ଜାଣିଥିବେ CNGର କେତେ ଡିମାଣ୍ଡ ରହୁଛି। ଭାଇ, ଯେଉଁ ଟ୍ୟାଙ୍କଟା ଦେହରେ CNGର ଟ୍ୟାଙ୍କ କେତେ ଲିଟର ଆସୁଛି?
CNGର ଟ୍ୟାଙ୍କ ଆପଣଙ୍କର ଆସୁଛି, ଏଇଟା 6 ଲିଟରର ଆସୁଛି।
6 ଲିଟର, ମାନେ ଗୋଟେ ଥର ଫୁଲ୍ କଲେ କେତେ ବାଟ ଯିବ?
300 କିଲୋମିଟର ଆଜ୍ଞା ଯିବ ଆଜ୍ଞା।
300 କିଲୋମିଟର ରେଞ୍ଜ ରହୁଛି। ଆଉ ଦେଖନ୍ତୁ, ଆପଣ ଥରେ ଟାଙ୍କି ଫୁଲ୍ କଲେ 300 କିଲୋମିଟର ଭଳିଆ ଯାଇପାରିବେ। ଭାଇ, ଏଇଟା 2020ରେ ଥିଲା?
2020 ଜାନୁଆରୀ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି।
ଆଜ୍ଞା।
ଗାଡ଼ି 3 ବର୍ଷର ଗାଡ଼ି।
3 ବର୍ଷ ଗାଡ଼ି।
ଇଏଟା ଗୋଟେ, ଆଉ ଗୋଟେ ବି ସେଇଟା ଅଛି, ସିଏ ବି ସେଇ 3 ବର୍ଷର ଗାଡ଼ି।
ଭାଇ, ୟାର ପ୍ରାଇସ୍ କେତେ ରହିବ?
ୟାର ଅଛି, ମୁଁ ତ ରଖିଛି ଗାଡ଼ି ରଖିଛି 1,65,000 ରଖିଛି।
ଆଜ୍ଞା।
କିନ୍ତୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯାହାହେଲେ ଗୋଟେ କରିବା, ଗୋଟେ ଫାଇନାଲ୍ କରିଦେବା ଆଜ୍ଞା।
1,65,000 ନେଗୋସିଏସନ୍ ହେବ। ଆଉ 1,65,000 ନେଗୋସିଏସନ୍ ହେଇଯିବ। ଆପଣ ଜାଗା ଉପରକୁ ଆସିବାକୁ ପଡ଼ିବ, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ପୁରା ଗାଡ଼ିର ହେଲ୍ପ କରିବେ।
ଦେଖନ୍ତୁ ଆଜ୍ଞା, ଗାଡ଼ି ବି ଆପଣ ଚଲେଇକି ବି ଆପଣ ଦେଖନ୍ତୁ ଗାଡ଼ି ଆଜ୍ଞା, ଚଲେଇକି ଆଜ୍ଞା ଦେଖନ୍ତୁ ଗାଡ଼ି।
ଆଜ୍ଞା। ମେକାନିକ୍ ନେଇକି ଆସନ୍ତୁ।
ଟେଷ୍ଟ ଡ୍ରାଇଭ୍ ଆପଣ 10 କିଲୋମିଟର, 20 କିଲୋମିଟର ଯେତେ ଚାହୁଁଛନ୍ତି ଆପଣ ଟେଷ୍ଟ ଡ୍ରାଇଭ୍ କରିଦିଅନ୍ତୁ। ପ୍ଲସ୍ ମିସ୍ତ୍ରୀ ଫିସ୍ତ୍ରୀ ଆଣିକି ବି ଗାଡ଼ି ଦେଖାନ୍ତୁ, ସବୁ କରନ୍ତୁ। କିନ୍ତୁ ଗାଡ଼ି ଏଠିକି ଆସିକି, ଏଠିକି ଜାଗା ମୁଣ୍ଡକୁ ଆସିକି ଗାଡ଼ି ଦେଖନ୍ତୁ।
ଆଜ୍ଞା। ଦେଖନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆସିକି ଫାଇନାଲ୍ କରନ୍ତୁ ଅଟୋକୁ। ଭାଇ, ଏଇ ଯେଉଁ ଅଟୋ ଆମର କହିବା କେତେ ଜଣ କାପାସିଟି କେତେ? 3 ଜଣ?
କାପାସିଟି ତ ଆମର ଦେଉଛି, ଆମର ଆରସିରେ ଦେଉଛି ତ 3+1।
ଆଜ୍ଞା।
3+1 କ'ଣ 3 ପ୍ଲସ୍, ବର୍ତ୍ତମାନ ଏଇ ଯେଉଁ ଇଏ CNG ଗାଡ଼ି ଗୁଡ଼ା ବର୍ତ୍ତମାନ ଓଲା ଫୋଲାରେ, ଓଲା ଫୋଲା ଚଲାଉଛନ୍ତି ଆଜ୍ଞା।
ବହୁତ ଆଟାଚ୍ ହେଇଗଲାଣି। ଆଜ୍ଞା। ଆସିକି ଆପଣମାନେ ଦେଖିପାରିବେ ଅଟୋର ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେଇପାରିବ। ଭାଇ, ଫାଇନାନ୍ସ କରିପାରିବେ?
ନାଇଁ ଆଜ୍ଞା, ଅଟୋର ରିଫାଇନାନ୍ସ ହେଉନି ଆଜ୍ଞା।
ହଁ ଆଜ୍ଞା, ହେଉନି।
ନାଇଁ ଆଜ୍ଞା।
ଅଟୋର ରିଫାଇନାନ୍ସ ଯେହେତୁ ଫ୍ୟାସିଲିଟି ନାହିଁ, ଆପଣ ଆସିକି କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
1,65,000 ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଗୋଟେ କ'ଣ କରିବା, ଗୋଟେ ଫାଇନାଲ୍ କରିବା।
1,65,000ରେ ନେଗୋସିଏସନ୍ ହେଇଯିବ। ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ, ତାପରେ ନେଗୋସିଏସନ୍ ହେଇଯିବ ଗାଡ଼ିରେ। ଆଉ ଗୋଟେ ଦେଖନ୍ତୁ, ଆମର ରହିଯାଉଛି ବ୍ଲାକ୍ କଲର୍। ଏଇଟା ଡିଜେଲ୍ ଅଟୋ ରହିବ?
ଆଜ୍ଞା।
ଏଇଟା କେଉଁ ବ୍ରାଣ୍ଡର ରହିବ ଭାଇ?
ଏଇଟା ହେଉଛି ମହିନ୍ଦ୍ରା ଆଲଫା ରହିବ, ମହିନ୍ଦ୍ରା ଆଲଫା। ମହିନ୍ଦ୍ରା ଆଲଫା, 2017 ଲାଷ୍ଟ ରେଜିଷ୍ଟ୍ରେସନ ଆଜ୍ଞା।
2017 ଲାଷ୍ଟର।
18 କହିବା ଆଉ। ଆଜ୍ଞା।
କ'ଣ ଭାଇ, ଫାଷ୍ଟ ଓନର ରହୁଛି?
ଏ ଗାଡ଼ି ବି ଆଜ୍ଞା ଫାଷ୍ଟ ଓନର ରହୁଛି। ଗାଡ଼ି ଦେଖନ୍ତୁ ଆଜ୍ଞା, ପୁରା ଏଇଠି ଟାୟାରଠୁ ଆରମ୍ଭ କରି ଗାଡ଼ି କଲର ଫଲର, ହୁଡ୍, ସିଟ୍, ସିଲିଂ ସବୁ କାମ ହେଇଯାଇଛି ଗାଡ଼ିର।
ଆଜ୍ଞା, ପୁରା ଓକେ କରିଦେଇଛନ୍ତି।
ଆପଣ ଆଜ୍ଞା, ଏମିତିକି ଅଏଲ୍ ଫଏଲ୍ ଚେଞ୍ଜ, ମୋର ଯେତକ ଗାଡ଼ି ଅଛି ଆଜ୍ଞା, ସବୁ ଜାଗା ଗାଡ଼ି ମୋର ଅଏଲ୍ ବି ଚେଞ୍ଜ ହେଇଯାଇଛି। କଷ୍ଟମର ଆଜ୍ଞା, କଷ୍ଟମର ନବ, ଖାଲି ଗାଡ଼ି ଚଲେଇବ ଆଜ୍ଞା।
ସର୍ଭିସିଂ କରି ରଖିଛନ୍ତି। କେତେ ଭାଇ, ଆର ପ୍ରାଇସ୍ କେତେ ଅଛି?
ୟାର ପ୍ରାଇସ୍ ଅଛି, ମୁଁ ରଖିଛି 1,85,000 ରଖିଛି।
1,85,000?
ଆଜ୍ଞା।
1,85,000 ଗାଡ଼ିର ପ୍ରାଇସ୍ ରହୁଛି। ଭାଇ, ଚାଲିଛି କେତେ ଗାଡ଼ି?
ଏ ଗାଡ଼ି ଚାଲିଛି ସେଇ 40,000 ଖଣ୍ଡେ ଚାଲିଛି।
40,000 ଭଳିଆ ରନିଂ ହେଇଛି।
ଆଜ୍ଞା।
ଆଉ ଭାଇ, ଆପଣଙ୍କଠୁ ଯିଏ ସବୁ ଗାଡ଼ି ପରଚେସ୍ କରିକି ନେବେ, ଆପଣ ଇନ୍ସୁରାନ୍ସଟା ଗାଡ଼ିର
ଆଜ୍ଞା, ମୁଁ ସବୁ ପେପର ସବୁ ଆଜ୍ଞା, ସବୁ ମୁଁ କରିଦେବି ଆପଣ କି ଆଜ୍ଞା, ଓନରସିପ୍ ଚେଞ୍ଜ କରିକି ହିଁ ମୁଁ ଦେବି।
ସବୁ okay କରିକି
ସବୁ ମୁଁ କରିକି ଦେବି ଆଜ୍ଞା।
ଆଉ କେମିତି ଅଛି ଗାଡ଼ିର କଣ୍ଡିସନ୍, ଆପଣ ଜାଗା ଉପରକୁ ଆସିଲେ ଆହୁରି ଭଲସେ ଜାଣିପାରିବେ। ଭାଇ ଯେମିତି କହିଲେ, ଆପଣଙ୍କୁ ପୁରା ପେପର ହେରିକା ପୁରା ଓକେ କରିକି ଗାଡ଼ିରେ ଦେବେ। ଆଉ ଭାଇ, ଯେଉଁ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଯାଇଛି ଗାଡ଼ିରେ?
ଆଜ୍ଞା, ମୁଁ ସବୁ ଗାଡ଼ିରେ, ମୁଁ ତ ଆଜ୍ଞା ଆପଣଙ୍କୁ ମୂଳରୁ ଗୋଟିଏ ଜିନିଷ ଆଜ୍ଞା କହିଲି ଆଜ୍ଞା, ମୁଁ ତ ସବୁ ଗାଡ଼ିରେ ସବୁ ସବୁ ଆଜ୍ଞା ଅପଡେଟ୍।
ready କରିକି ପୁରା ସର୍ଭିସିଂଠୁ ଆରମ୍ଭ କରି ownership, insurance ସବୁ ପୁରା
କଷ୍ଟମର ଆଜ୍ଞା customer କଷ୍ଟମର କିଛି ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ।
ପୁରା ନେବେ, ଚଲେଇବେ।
ଆଜ୍ଞା।
ଏ ଭାଇ, ଡିଜେଲ ଗାଡ଼ି ଆମର କେତେ ମାଇଲେଜ ଆସିବ?
ଇଏ ଆସିବ ଆପଣଙ୍କୁ ସେଇ 35-40 ଭିତରେ ଆସିବ।
ଆଜ୍ଞା। ଭାଇ, ଏଇଟା ଆମର ଟିକେ ଫୋର୍ ସିଟର ରହିବ କି? ପଛ ଯେଉଁ ପ୍ୟାସେଞ୍ଜର ସାଇଡ଼ଟା ଫୋର୍ ସିଟର ରହିବ?
ନାଇଁ, ଅଟୋର ଯେତକ ଅଟୋ ମୋ ପାଖେ ସବୁ ଯାକ ଅଟୋ ଯେତକ ଅଛି, ସବୁ ଯାକ ହେଉଛନ୍ତି 3+1 ଆମର।
ଏଇଟା ଟିକେ ଚଉଡ଼ା ରହୁଛି, ନାଇଁ?
ଆଜ୍ଞା, ଆରଟିଓର ଗାଇଡଲାଇନ୍ ଅନୁସାରେ ଆମର ସବୁ 3+1 ରହୁଛି ସବୁ, ଛୋଟ ଅଟୋ ହଉ କି ବଡ଼ ଅଟୋ ହଉ।
ସବୁଥିରେ 3+1?
3+1। ଏଥିରେ ତ ଆମେ ଆଉ କ'ଣ, ସେଇଟା କ'ଣ, ଏଇଟା ବଡ଼ ଗାଡ଼ିକି ଲୋକ ଇଏ କରୁଛନ୍ତି ଆମର କ'ଣ, ବଡ଼ ଗାଡ଼ିକି ଲୋକ ଇଏ କରୁଛନ୍ତି କ'ଣ, ମାଲ ଜିନିଷପତ୍ର ଲୋଡ ଲାଡ କରିବା ପାଇଁ ଏଇ
ରହିବ। ଆଉ ସବୁ ଇଏରେ ୟୁଜ୍ କରିପାରିବେ। ଆଉ ଆଉ ଡୁଆଲ ପର୍ପୋଜାଲରେ।
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ବି ରହିଯାଉଛି ଆମର ଅଟୋ। ଭାଇ, ଏଇଟା କ'ଣ ରହିବ? ମହିନ୍ଦ୍ରାର କ'ଣ ରହିବ?
ଇଏ ବି ଆଜ୍ଞା ସେଇ ମହିନ୍ଦ୍ରା ଆଲଫା ପାସେଞ୍ଜର ରହିବ। ଏଇଟା ହେଉଛି BS4, BS6 ରହିବ ଏଇଟା।
BS6।
BS4 ଆଜ୍ଞା, ଏଇଟା ସେଇଟା BS4, ଏଇଟା BS6।
ସେଇଟା ଥିଲା BS4।
ଏଇଟା 2021 ରେଜିଷ୍ଟ୍ରେସନ।
ମାନେ ପାଖାପାଖି ଇଏରେ ରହୁଛି ଆଉ।
22 ମନ୍ଥ ଗାଡ଼ି।
22 ମାସ ହେଇଛି ଜମା।
22 ମାସର ଗାଡ଼ି ଏଇଟା।
ଆଉ କେତେ ଭାଇ ଚାଲିଛି ଗାଡ଼ି?
ଏ ଗାଡ଼ି ଚାଲିଛି 32,000 କିଲୋମିଟର ଚାଲିଛି ଗାଡ଼ି।
ଆଉ ଦେଖନ୍ତୁ, ଆପଣଙ୍କୁ ପୁରା ଲେଖା ହେଇଯାଇଛି କାଚରେ 16/4/2021 ରେଜିଷ୍ଟ୍ରେସନ ଇୟର। ଆପଣଙ୍କୁ ଭାଇ ବି କହିଲେ ଯାହା ସେଇଆ ବି ଅଛି ଗାଡ଼ି। ଭାଇ, କଣ୍ଡିସନ ଗାଡ଼ିର କେମିତି ରହିବ?
ଗାଡ଼ି କଣ୍ଡିସନ ତ ଗାଡ଼ି A1 condition ଆଜ୍ଞା, ଗାଡ଼ିର A1 condition ହେବ। କାହିଁକିନା ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମୁଁ ଆଉ ଥରେ ବି ରିପିଟ୍ କରୁଛି ଆଜ୍ଞା, ଯେଉଁ ମୋଠୁ ଯେଉଁ କଷ୍ଟମର ଗାଡ଼ି ନେବ ଆଜ୍ଞା, ସବୁ ମୁଁ ଅଏଲ୍ ଫଏଲ୍ଠୁ ସବୁ ଚେଞ୍ଜ କରିକି ସବୁ ମୁଁ ଦେଉଛି। କଷ୍ଟମର ବି ଆସନ୍ତୁ, କଷ୍ଟମର ବି ଯଦି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ପ୍ଲସ୍ ଇଏ କରନ୍ତୁ, ମିସ୍ତ୍ରୀ ଫିସ୍ତ୍ରୀ ଧରିକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, କିଛି ଆଜ୍ଞା କିଛି ହେବନି। ଗାଡ଼ି ବି ଦେଖନ୍ତୁ, ଏମିତିକି ମୋର କୌଣସି ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ନାହିଁ, ଆପଣ ଦେଖନ୍ତୁ।
ଆଜ୍ଞା, ଆଉ ଦେଖନ୍ତୁ, କଣ୍ଡିସନ ପୁରା ଭଲ ରହୁଛି। ଆପଣ ଆମେ ଦେଖୁଛୁ, ଆପଣ ଆମ କଥାରେ ବି ଯଦି ବିଶ୍ୱାସ ହେଉନି, ଭାଇଙ୍କ କଥାରେ ଯଦି ବିଶ୍ୱାସ ହେଉନି, ଆପଣ ଜାଗା ଉପରକୁ ଆସନ୍ତୁ। ଯେମିତି ଭାଇ ପ୍ରଥମରୁ କହିଛନ୍ତି, ଜାଗା ଉପରକୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନିଅନ୍ତୁ। ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି, ଅଟୋ ବିଷୟରେ, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ ଗାଡ଼ିକି। ଭାଇ ପୁରା ଯେମିତି କହୁଛନ୍ତି, କାଗଜପତ୍ର ପୁରା ଓକେ କରିକି ଗାଡ଼ିକି ଆପଣଙ୍କୁ ଦେବେ, ହ୍ୟାଣ୍ଡ ଓଭର କରିବେ। ଆଉ ଭାଇ, ଏଇଟା ଥିଲା 21ର।
ଆଜ୍ଞା, 2021ର ଗାଡ଼ି।
ପ୍ରାଇସ୍ଟା ଟିକେ କହିଦିଅନ୍ତୁ ଆଉ ଥରେ।
ଇଏ ଅଛି 2 ଲକ୍ଷ 20 ଅଛି, ବାକି ଆସନ୍ତୁ ଆପଣ, ଯାହାହେଲେ ବସିକି ଗୋଟେ ଫାଇନାଲ୍ କରିବେ।
2 ଲକ୍ଷ 20 ଅଛି, ନେଗୋସିଏସନ୍ ହେଇଯିବ ଗାଡ଼ିରେ, ଆସିବାକୁ ପଡ଼ିବ ଜାଗା ଉପରକୁ।
ୱିଥ୍ ମୁଁ ଓନରସିପ୍ ଚେଞ୍ଜ ଫେଞ୍ଜ କରିକି ସବୁ ଦେବି, ଇନ୍ସୁରାନ୍ସ, ଓନରସିପ୍ ଚେଞ୍ଜ, ଫିଟନେସ୍, ପଲ୍ୟୁସନ୍, ଏମିତିକି କଷ୍ଟମର କିଛି ଟଙ୍କାଟା ଖର୍ଚ୍ଚ କରିବାର, ଗାଡ଼ିରେ କିଛି ଟଙ୍କାଟା ଖର୍ଚ୍ଚ କରିବାର।
ଭାଇ କହୁଛନ୍ତି ପୁରା ସେଇ ପ୍ରାଇସ୍ରେ ନେଗୋସିଏସନ୍ କରିବେ, ପୁଣି ତା ବୁଦ୍ଧିରେ ବି ଆପଣଙ୍କୁ ପୁରା ପେପର ଭରି ଓକେ କରିକି ଦେବେ। ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ରହିଯାଉଛି CNG, ସେଇ CNG, petrol with CNG ରହିବ। ଭାଇ, ସେ ଅଟୋର କ'ଣ ଡିଟେଲ୍ସ ରହିବ?
ସିଏ ବି ରହିବ ଆଜ୍ଞା, ସିଏ ବି ସେଇ ଜାନୁଆରୀ 2020 ରେଜିଷ୍ଟ୍ରେସନ। ସିଏ ବି ସେଇ, ସିଏ ଯାହା ଇଏ ସେୟା, ଇଏ ହେଉଛି ସେମ୍ ସେମ୍ ଆଜ୍ଞା ରହିବ, ପ୍ରାଇସ୍ ସେମ୍ ରହିବ 1,65,000, ଇଏ ବି ସେଇ 1,65,000 ରହିବ। ଆସିବା, କଥା ହେବା, ସିଏ ଏକା ସାଙ୍ଗର ଗାଡ଼ି ଆଜ୍ଞା।
ଚାଲିଛି କେତେ ଭାଇ?
ଇଏ ଚାଲିଛି ଆଜ୍ଞା, ଇଏ ବି ସେଇ 40,000 ଖଣ୍ଡେ ଚାଲିଛି।
ଏ ସେଇ ଆମର ସେମ୍ ଭ୍ୟାରିଏଣ୍ଟ ରହିଯାଉଛି।
ଆଜ୍ଞା।
ଇଏ ବି ସେ ଆମର ବାଜାଜର ରି ରହିବ।
ବାଜାଜର ଆରି ରହିବ ଏଇଟା।
ଆରି ଭେରିଏଣ୍ଟ ରହିଯାଉଛି। ଆପଣଙ୍କୁ ଆସିବାକୁ ପଡ଼ିବ ଜାଗା ଉପରକୁ। ଅଟୋର ବହୁତ ସାରା ଭେରାଇଟି ରହୁଛି, ଆସିଲେ ଆପଣମାନେ ଆହୁରି ଭଲସେ ଜାଣିପାରିବେ। ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଆସୁଛି। ଭାଇଙ୍କ ଆଉ ଥରେ ଆମେ ଲୋକେସନଟା ଭାଇଙ୍କୁ ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କୁହନ୍ତୁ।
ଆପଣ ଆସିବେ, ଆପଣ ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ଆପଣ ରସୁଲଗଡ଼ ଛକ ପାର ହେଲା ପରେ ପଳାଶୁଣି ପରେ ପରେ ଆପଣ ଯେଉଁ କୁଆଖାଇ ବ୍ରିଜ୍ର, କୁଆଖାଇ ବ୍ରିଜ୍, ଆପଣ କଟକ ଗଲାବେଳକୁ କୁଆଖାଇ ବ୍ରିଜ୍ରୁ ବାଁ ପଟକୁ ଯେଉଁ ରାସ୍ତାଟା ପଡ଼ିଛି ଆପଣଙ୍କର ମଞ୍ଚେଶ୍ୱର ଗାଁ। ସେଇ ମଞ୍ଚେଶ୍ୱର ଗାଁରେ ମୋର ଏଇଟା, ମୁଁ ଏଇଟା ଛୋଟ ଇଏଟା କରିଛି, ମୋ ନିଜ ଘରେ କରିଛି।
ଆଜ୍ଞା, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସହଯୋଗ ହେଲେ ଭାଇ ଆଗକୁ ବି ଯାଇପାରିବେ। ଆପଣ ଆସିକି ଥରେ ଭିଜିଟ୍ କରନ୍ତୁ, ଭାଇଙ୍କୁ ଦିଅନ୍ତୁ ସାହସ ଦିଅନ୍ତୁ, ଭାଇ ଆଗକୁ ଆହୁରି ଆପଣଙ୍କ ପାଇଁ ଅଟୋର ଭେରାଇଟି ଆଣିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ରେ ଭାଇଙ୍କ ନମ୍ବର କଣ୍ଟିନ୍ୟୁଅସଲି ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।